କାଲି ରାତିରେ ମୁଁ ପୋଷ୍ଟ କରିଥିଲି ଛିରେ ନନୀ ଫିଲ୍ମ ବିଷୟରେ ରିଭ୍ୟୁ ଦେଇଥିଲି। ତ ସେଇଟା ମୋତେ କାହିଁ କୋଉଠି ନା କୋଉଠି ଲାଗିଲା ମୁଁ ଅଧା ଅଧୁରା କହିଦେଲି ଟିକେ ତରବରିଆ ହେଇକିରି। ସେଥିପାଇଁ ମୁଁ ସେ ପୋଷ୍ଟଟାକୁ ଡିଲିଟ୍ କରିକି ଆଉଥରେ ଆଉ ଗୋଟେ ପୋଷ୍ଟ କରୁଛି। ସେଥିପାଇଁ ମୁଁ ଦୁଃଖିତ ଯେ ଆପଣମାନେ ମାନେ ଗୋଟେ ଘଣ୍ଟା ଭିତରେ 4000ରୁ 5000 ଭ୍ୟୁଜ୍ ମୋତେ ଦେଇଥିଲେ ଆଉ ବହୁତ ଭାଇମାନେ ସେୟାର କରିଥିଲେ। ଏଇଟାକୁ ଆଉଥରେ କୋଅପରେଟ୍ କରିବାକୁ କହିବି, କାରଣ ଆମ ଫିଲ୍ମ ଚାଲିଲେ ଆମ ଇଣ୍ଡଷ୍ଟ୍ରି ଚାଲିବ, ଆମ ଇଣ୍ଡଷ୍ଟ୍ରି ଚାଲିଲେ ଆମ କଳାକାରମାନେ ଭଲରେ ଦୁଇ ପଇସା ରୋଜଗାର କରିବେ, କଳାକାରମାନେ ରୋଜଗାର କଲେ ସମୃଦ୍ଧି ହେବ ଓଡ଼ିଶା। କାହାଣୀ ଏମିତି ଯେ ଯେତେବେଳେ ମୁଁ ଛିରେ ନନୀ ଅଗଷ୍ଟ 1ରେ ରିଲିଜ୍ କରିଥିଲା, ଅଗଷ୍ଟ 2, 3 ତାରିଖ ଦିନ ମୋଷ୍ଟଲି ମୁଁ ଯାଇଥିଲି ଦେଖିବାକୁ। ଗଲାବେଳେ ମନରେ ଗୋଟେ ଧାରଣା ଥିଲା ଯେ ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ ଫିଲ୍ମ କରିଛନ୍ତି, ତା ଦେହରେ ସୁଶାନ୍ତ ମଣି କାହାଣୀ, ଚିତ୍ରନାଟ୍ୟ, ନିର୍ଦ୍ଦେଶନା ଦେଇଛନ୍ତି, ନିହାତି ଭଲ ହେଇଥିବ। କାରଣ ମୁଁ ସେମାନଙ୍କର ଦକ୍ଷତା ଉପରେ ମୋର କୌଣସି ପ୍ରଶ୍ନବାଚୀ ତିଆରି କରିବାର ନଥିଲା ବା ମୋ ମନରେ କିଛି ସନ୍ଦେହ ବି ନଥିଲା। ହଁ, ଛି ନନୀ ବିଷୟରେ କହିବି ଯେ ଛି ନନୀ ଏମିତି ଗୋଟେ ଫିଲ୍ମ ଆସିବ ମୁଁ ଆଗୁଆ ଜାଣିଥିଲି, କାରଣ ମୁଁ ଜାଣିଥିଲି ଯେ କୌଣସି ମତେ ନମିତା ଅଗ୍ରୱାଲ ମ୍ୟାଡ଼ାମ, ସୀତାରାମ ଅଗ୍ରୱାଲ ବାବୁ କୌଣସି ମତେ ଏମିତି କୌଣସି ମିଷ୍ଟେକ୍ କରିବେନି ଛି ନନୀକୁ ଫିଲ୍ମରେ ରୂପାନ୍ତର ବା ରୂପାନ୍ତରିତ ନ କରିକିରି। କାରଣ କିଛି ଦିନ ପୂର୍ବରୁ ଯେତେବେଳେ ସେମାନେ ଆଉଥରେ ସିଦ୍ଧାର୍ଥ ଟେଲିଭିଜନ, ସିଦ୍ଧାର୍ଥ ମ୍ୟୁଜିକ୍ ତରଫରୁ ଗୋଟେ ଗୀତକୁ ଆଉଥରେ ପକାଯାଇଥିଲା, ୟୁଟ୍ୟୁବରେ ଅପଲୋଡ କରାଯାଇଥିଲା ପାଖାପାଖି 25 ବର୍ଷ ପରେ, ସେ ଗୀତ ହ୍ୟାଙ୍ଗ କରିଦେଇଥିଲା ଇନଷ୍ଟାଗ୍ରାମକୁ। ଆପଣ ଦେଖିଥିବେ ମାରାଥନ ଭାବରେ ସମସ୍ତେ ଇନଷ୍ଟାଗ୍ରାମରେ ରିଲ୍ସ କରିବା ଆରମ୍ଭ କରିଥିଲେ ଆଉ ଯତି ଗୋଟେ ମୁହିମ ଆସିଥିଲା ଯେ ଏମିତି କାଶ ବା ବହୁତ କମ୍ ଗୀତ ଅଛି ଯୋଉଟାକି ଏତେ ଟ୍ରେଣ୍ଡିଂ ହେଇଥିଲା। ଖାଲି ଓଡ଼ିଶା ନୁହେଁ, ୟାକୁ ବହୁତ ଅନ୍ୟ ଭାଷାରେ ବି ଲୋକ ତାକୁ ମାନେ ଟ୍ରାନ୍ସଲେଟ୍ କରିବା କହିବେ, ସେଇ ଭାଷାରେ ରିକ୍ରିଏଟ୍ କରିକି ଗାଇବା ଆରମ୍ଭ କରିଦେଲେ। ମୋତେ ଲାଗିଥିଲା ଯେ ୟା ଉପରେ ଫିଲ୍ମ ନିଶ୍ଚିତ ଭାବରେ କରିବେ। ଏକ୍ଜାକ୍ଟଲି ସେୟା ହେଲା। ଯୋଉ ଘଟଣା ଘଟିଥିଲା ବେୱଫା ସନମ 1995 ମସିହାରେ, ଯେତେବେଳେ ସୋନୁ ନିଗମକୁ ନେଇକରି ଯୋଉ ବଫା ନା ରାସ ଏବେ ଗୀତ ଚାଲିଛି, ସେଇ ଗୀତ କି "ଆଚ୍ଛା ସିଲା ଦିଆ ତୁନେ ମେରେ ପ୍ୟାର କା" ଗୀତ ଯେତେବେଳେ ହିଟ୍ ହେଇଗଲା, ସେତେବେଳେ ଗୁଲଶନ କୁମାର ନିଜେ ଚିନ୍ତା କଲେ ଯେ ମୁଁ ୟା ଉପରେ ଗୋଟେ ଫିଲ୍ମ କରିବି। ଫିଲ୍ମ କଲେ, ତାଙ୍କ ଭାଇ କିଶନ କୁମାର ଆସିଥିଲେ ଆଉ ଶିଳ୍ପା ଶିରୋଦକର ବି ତା ଦେହରେ ଅଭିନୟ କରିଥିଲେ। ଫିଲ୍ମଟା ଏତେ ମାତ୍ରାରେ ଚାଲିଲା ନାହିଁ ଯୋଉ ମାତ୍ରାରେ ସେମାନେ ଆଶା କରୁଥିଲେ ଯେ ଫିଲ୍ମ ଚାଲିବ। ମନରେ କନଫିଡେନ୍ସ ଥିଲା ଯେ ଗୀତ ଯେହେତୁ ବହୁତ ଚାଲିଛି ତ ଫିଲ୍ମ ଚାଲିଯିବ। ଏ କେସ୍ରେ ବି ସେୟା ହେଲା। ଗୀତ ଯେହେତୁ ବହୁତ ଚାଲିଛି, ଫିଲ୍ମକୁ ରୂପାନ୍ତର କରାଗଲା, ଫିଲ୍ମ ଆସିଲା। ଫିଲ୍ମ ଆସିଲା ପରେ ମୁଁ ଗଲି ଦେଖିବାକୁ। ଯେତେବେଳେ ପ୍ରଥମ ସିନ୍ ଆସିଲା, ଗୋଟେ ବର ଗଛରେ କିଛି ବା ଗଛ, ଗୋଟେ ବଡ଼ ଗଛ, ବର ଗଛ ନିହାତି ତ, ତା ଦେହରେ କିଛି ଧାଗା ଫାଗା କଟା ହଉଛି। ସେ କହୁଛନ୍ତି ଏଇଟା ଗୋଟେ ପ୍ରେମର ଗଛ, ଏଠି ଯିଏ ଯାହା ମନସ୍କାମନା ପୂରଣ କରନ୍ତି ଏଠି ସେୟା ଫଳ ହେଇଯାଏ। ମୁଁ ଯେତେବେଳେ ସେ ସିନ୍ଟାକୁ ଦେଖିଲି, ମୋର ମନେ ପଡ଼ିଗଲା ଠିକ 2-3 ମାସ 4 ମାସ ତଳେ ଆସିଥିବା ଗୋଟେ ଭୂତନୀ ଫିଲ୍ମର ଭର୍ଜିନିଟି। ଏକ୍ଜାକ୍ଟଲି ସେ ସେମ୍ କନସେପ୍ଟ ଥିଲା। ତା ଦେହରେ ବି ସେମିତି ସେ କହୁଥିଲେ ଯେ ଏଇ ଗଛ ପ୍ରେମର ଗଛ, ଏଠି ଯୋଉମାନେ ମାନେ ନୂଆ ମାନେ ପ୍ରେମ ଯୁଗଳ ମାନେ ଯୋଉମାନେ ବାନ୍ଧନ୍ତି, ଡୋର ବାନ୍ଧନ୍ତି, ତାଙ୍କ ପ୍ରେମ ଅମର ହୁଏ, ତାଙ୍କ ପ୍ରେମ ମାନେ ପରବାନା ଚଢେ ବୋଲି କୁହାଯାଏ ବା ପ୍ରେମ ଗୋଟେ ତାଙ୍କର ମାନେ କନକ୍ଲୁଜନରେ ପହଞ୍ଚିଯାଏ। ଦେଖିଲା ପରେ ମତେ ଲାଗିଲା, ଆରେ ଏ ଜାଗାରେ ତ ଏମିତି ହେଇଛି, ଏ ସିନ୍ଟା ତ ପୁରା ମାନେ ଭୂତନୀ ଫିଲ୍ମରୁ ଆସିଛି। ଓହୋ ହୋ, ତାହେଲେ ଫିଲ୍ମଟା ଭୂତନୀର କପି ହେଇଥିବ। ମନରେ ସନ୍ଦେହ ଦେଖିକିରି ଯେହେତୁ ଟିକେଟ କାଟିଛି, ମୁଁ ଫିଲ୍ମରେ ବସିଲି। ଫିଲ୍ମରେ କିଏ କିଏ ଥିଲେ ନା ଶୈଳେନ୍ଦ୍ର ଥିଲେ। ଶୈଳେନ୍ଦ୍ର କାହ୍ନା ର କ୍ୟାରେକ୍ଟରରେ ଆସିଥିଲେ, ଶିବାନୀ କୁସୁମର କ୍ୟାରେକ୍ଟର ଆସିଲେ, ଦୀପାନ୍ୱିତ ରମାକାନ୍ତ ଆସିଥିଲେ, ତା ଦେହରେ ଚୌଧୁରୀ ଜୟପ୍ରକାଶ ଥିଲେ, ସ୍ମିତା ମହାନ୍ତି ଥିଲେ, ଆଉ ଭକ୍ତି ରଞ୍ଜନ ଦାସ ଥିଲେ, କୁନାଲ ମଣ୍ଡଳ ଥିଲେ, ଧରିତ୍ରୀ ଖଣ୍ଡୱାଳ ଥିଲେ, ଆଦ୍ୟାଶା ଥିଲେ, ଆଉ ହରେନ କୁମାର ଥିଲେ, ହିରେନ କୁମାର ତାଙ୍କ ନାଁ ଥିଲେ। ସଙ୍ଗୀତ ଯାହା ଦେଇଥିଲେ ମାନେ ପୁରୁଣା କରାଯାଇଥିଲା, ସେଇ ସଙ୍ଗୀତକୁ ଆଉଥରେ ରିକ୍ରିଏଟ୍ କରିଥିଲେ ଅର୍ଷଦ ନିଜାମ। ତ ଅର୍ଷଦ ନିଜାମଙ୍କ ବିଷୟରେ ମୁଁ କହିବି ଯେ ଗୀତ ମାନେ ତାଙ୍କୁ VST king ବୋଲି କୁହାଯାଏ। ଗୀତ ରିକ୍ରିଏଟ୍ କରିଛନ୍ତି ଆଉ ଅର୍ଷଦ ନିଜାମକୁ ନେଇଛନ୍ତି। ମୁଁ କହିବି ନିହାତି ଭାବରେ ସୀତାରାମ ଅଗ୍ରୱାଲ ଆଉ ନମିତା ମ୍ୟାଡମକୁ ସଙ୍ଗୀତ ବିଷୟରେ ଆଟଲିଷ୍ଟ ମୋର କିଛି ଆଡଭାଇସ୍ କରିବାର ମାନେ ମୋର ଦକ୍ଷତା ନାହିଁ। ଆଉ ଯେତେବେଳେ ସିଏ ଅର୍ଷଦ ନିଜାମକୁ ନେଇଛନ୍ତି, ଗୀତ ଗୁଡ଼ିକ ନୂଆ ପିଢ଼ିର, ସେ ଗୀତକୁ ଆଉଥରେ ନୂଆ ପିଢ଼ିର କାହାଣୀରେ ଯେତେବେଳେ ଆମେ ଦେଖୁଛୁ, ନୂଆ ପିଢ଼ିଙ୍କ ପାଇଁ ଯେତେବେଳେ ଗୀତ ରିକ୍ରିଏଟ୍ କରାଯାଉଛି, ଆପଣଙ୍କୁ ମାଇଣ୍ଡ ବ୍ଲୋଇଂ ଲାଗିଛି। ୟା ଦେହରେ ଆମର ହ୍ୟୁମାନ ସାଗର ଗାଇଛନ୍ତି ଛି ନନି ଛି ସବୁ ଗୀତ ଗୁଡ଼ାକ, ଅସୀମା ପଣ୍ଡା ଗାଇଛନ୍ତି, ତା ଦେହରେ ଆପଣ ଯଦି କହିବେ ତାହେଲେ ଅର୍ପିତା ବି ଗାଇଛନ୍ତି। ତ ବହୁତ ବଢ଼ିଆ, ମାନେ ଆପଣଙ୍କୁ ଲାଗିବ ନୂଆ ପିଢ଼ି ପାଇଁ ଯେମିତି ଟ୍ରିଟମେଣ୍ଟ ହେବା କଥା ଗୀତ ସେମିତି କରାଯାଇଛି। ଏଥିରେ କିଛି ଭାବ ମାନେ ଆପଣଙ୍କୁ ଦୁଃଖ କରିବାର ନାହିଁ ଯେ ଆମ ପୁରୁଣା ଗୀତକୁ ଭାଙ୍ଗିଦେଲେ, କାରଣ ପୁରୁଣା ଗୀତକୁ ନୂଆ ପିଢ଼ି ଲୋକ ନୂଆ ପିଢ଼ି ଅନ୍ଦାଜରେ ଶୁଣିବେ। ବଢ଼ିଆ ହେଇଛି। ତାପରେ ହେଲା ଶୈଳେନ୍ଦ୍ରଙ୍କ କଥା। କାହ୍ନା ଯେତେବେଳେ ଶୈଳେନ୍ଦ୍ରଙ୍କ ରୋଲରେ, ଶୈଳେନ୍ଦ୍ର ଯେତେବେଳେ କାହ୍ନାଙ୍କ ରୋଲରେ ଆସୁଛନ୍ତି, ପ୍ରଥମରୁ ଲାଗିଥିଲା ଯେ ଶୈଳେନ୍ଦ୍ରଙ୍କ ବ୍ୟତୀତ ଆଉ କାହାକୁ ନେଇଥିଲେ ଫିଲ୍ମଟା ଭଲ ହେଇଥାନ୍ତା। କିନ୍ତୁ ଫିଲ୍ମ ଦେଖିଲା ପରେ ମୋତେ ଲାଗିଲା ଯେ ନା, ଶୈଳେନ୍ଦ୍ର was the best choice. ଆପଣ ଶୈଳେନ୍ଦ୍ରଙ୍କର ଅଭିନୟ ମୁଁ ଏହା ପୂର୍ବରୁ ଦେଖିଥିଲି, କିନ୍ତୁ ତାଙ୍କର ଏତେ ବଡ଼ ଦକ୍ଷତା ଅଛି ଅଭିନୟରେ ଆଉ ଏତେ ପରିପକ୍ୱ ହେଇସାରିଲେଣି, ଏତେ ମାର୍ଜିତ ହେଇସାରିଲେଣି, ପ୍ରଥମ ଥର ମୋତେ ଲାଗିଲା।
ଏବେ ମୁଁ ବିନ୍ଦାସ ବେଫିକର ଭାବରେ କହିବି ଯେ ଯଦି କୌଣସି ଫିଲ୍ମରେ ଆମେ ବାବୁଶାନଙ୍କ ପେମେଣ୍ଟକୁ ହାୟର କରିପାରୁନେ, ବାବୁଶାନଙ୍କ ଡେଟ୍ ମ୍ୟାଚ୍ କରୁନି, ତାହେଲେ ଆମେ ଶୈଳେନ୍ଦ୍ରକୁ ନେଇପାରିବା। ଆଉ ଆସନ୍ତା ଭବିଷ୍ୟତରେ ଶୈଳେନ୍ଦ୍ର ହେଉଛନ୍ତି ଆମର ଗୋଟେ ବହୁତ ବଡ଼, ମାନେ କ'ଣ କହିବା, ସମ୍ଭାବନା ବୋଲି କହିବା, ଆଉ ଗୋଟେ ଷ୍ଟାର। ଶୈଳେନ୍ଦ୍ର ବାବୁ, ଯଦି ଆପଣଙ୍କୁ ଭିଡ଼ିଓ ଯାଉଛି, ତାହେଲେ ମୁଁ କହିବି ଆପଣ ନିଜକୁ ଏଇଭଳି ଭାବରେ ମାର୍ଜିତ କରନ୍ତୁ। ଆପଣ ବହୁତ ଭଲ କାମ କରିଛନ୍ତି ଆଉ ଆପଣ ଗୋଟେ ଆମର ଅପକମିଂ ଷ୍ଟାର। ତାପରେ ଶିବାନୀ ଆସିଛନ୍ତି କୁସୁମ ଚରିତ୍ରରେ। ଶିବାନୀକି ଦେଖିଲା ପରେ ଆପଣଙ୍କୁ ଲାଗୁଛି ମାନେ ଆପଣ ମାନେ ଆଉ ଆପଣଙ୍କ ଆଖି ପଲକ ପଡୁନି। ମୁଁ ଆପଣଙ୍କୁ କହୁଛି, ଯଦି ଫିଲ୍ମ ଦେଖୁଛନ୍ତି ଆପଣ ବା ଦେଖିଛନ୍ତି, ଆପଣ କମେଣ୍ଟ କରିବେ ସତରେ କେମିତି କରିଛନ୍ତି ଶିବାନୀ। ଶିବାନୀ ଆସିଲା ପରେ ମତେ ଲାଗିଲା ରଚନା ବାନାର୍ଜୀଙ୍କର ଯୋଉ ସବୁବେଳେ ମାନେ ଫିଲ୍ମ ଦର୍ଶକମାନେ କହୁଥିଲେ ରଚନା ବାନାର୍ଜୀ ଥିଲେ ଏମିତି ହଉଥିଲା, ସେମିତି ହଉଥିଲା, ସେମିତି ହଉଥିଲା, ବଢିଆ ଏରା ହଉଥିଲା, ସବୁ ଶିବାନୀଙ୍କ ପାଖରେ ଆପଣ ପାଇପାରିବେ କୁସୁମ ଚରିତ୍ରକୁ ଦେଖିଲେ। ମାଇଣ୍ଡ ବ୍ଲୋଇଂ, ଫ୍ୟାଣ୍ଟାଷ୍ଟିକ। ଦୀପାନ୍ୱିତକୁ କହିବି, ଦୀପାନ୍ୱିତ ଗୋଟେ ନୂଆ ସମ୍ଭାବନା ନିହାତି, ବହୁତ ବଢିଆ ଆକ୍ଟିଂ କରିଛନ୍ତି, ନେଗେଟିଭ କିରଦାରରେ ଆସିଛନ୍ତି। ଚୌଧୁରୀ ଜୟପ୍ରକାଶ ଗୋଟେ ଅସହାୟ ବାପ, ଗୋଟେ ଅତି ଆଫେକ୍ସନେଟ୍ ବାପ, କିନ୍ତୁ ଭିତରେ ତାକୁ ଆଫେକ୍ସନଟାକୁ ରଖୁଥିବା, ସେ ଭଲ ପାଇବା ପିଲାଙ୍କ ପାଇଁ ଭିତରେ ରଖୁଥିବା ଗୋଟେ ଅସହାୟ ବାପର ଚରିତ୍ରରେ ଆସିଛନ୍ତି। ଉଫ୍, ମାନେ ଆପଣ ଭାବି ବି ପାରିବେନି କୋଉ ଲେବୁଲର ଆକ୍ଟିଂ। ତାପରେ ସ୍ମିତା ମହାନ୍ତି। ସ୍ମିତା ମହାନ୍ତି ହେଇଛନ୍ତି କୁସୁମଙ୍କର ମା, ମାନେ କୁସୁମ ମାନେ ଶିବାନୀ ଯିଏ ହିରୋଇନ, ତାଙ୍କ ନାଁ ଥିଲା କୁସୁମ। କୁସୁମଙ୍କର ମା ହେଇଛନ୍ତି ସ୍ମିତା ମହାନ୍ତି। ସିଏ ଗୋଟେ ଅସହାୟ ମାନେ ପୁରା ମାର କିରଦାରରେ ଆସିଛନ୍ତି, ଯିଏ କିଛି କରିପାରୁନି ଝିଅ ପାଇଁ, ବହୁତ କିଛି ଚିନ୍ତା କରୁଛି କିନ୍ତୁ ଝିଅକୁ କିଛି ହେଲ୍ପ କରିପାରୁନି ବା ଝିଅ ପାଇଁ କିଛି କରିପାରୁନି। ତାପରେ ଆଉ ଯଦି କହିବା ତାହେଲେ ଭକ୍ତିରଞ୍ଜନ ଦାସ ଆସିଛନ୍ତି, କୁନାଲ ମଣ୍ଡଳ ଆସିଛନ୍ତି, ଧରିତ୍ରୀ ଖଣ୍ଡୁଆଳ ଆସିଛନ୍ତି, ଆଦ୍ୟାସ ଆସିଛନ୍ତି। ସମସ୍ତଙ୍କୁ ଆପଣଙ୍କୁ ଲାଗିବ ଯେ ଗୋଟେ ମାନେ ଯୋଉ ସ୍କ୍ରିନ୍ ପ୍ଲେ ତାଙ୍କୁ କରାଯାଇଛି, ତାଙ୍କୁ ମାନେ ତାଙ୍କଠୁ ବହୁତ ବେଖୁଇ ଭାବରେ କାମ ଆଦାୟ କରିଛନ୍ତି ସୁଶାନ୍ତ ମଣି, ଏଥିରେ କିଛି କହିବାର ନାହିଁ। ତାପରେ ହେଲା ଫିଲ୍ମ ବିଷୟରେ ମୁଁ କହିବି। ଫିଲ୍ମ ଯେତେବେଳେ ଆପଣ ଦେଖୁଛନ୍ତି, ପ୍ରଥମ ପାର୍ଟର 5-7 ମିନିଟ୍, 8 ମିନିଟ୍ ଆପଣଙ୍କୁ ଟିକେ ଲାଗୁଛି ନା ମ ଏଇଟା ନ ହେଇଥିଲେ ଭଲ ହେଇଥାନ୍ତା। ତାକୁ ଛାଡ଼ିଦେଲା ପରେ 2 ଘଣ୍ଟା 23 ମିନିଟର ଫିଲ୍ମକୁ ଆପଣ କୌଣସି ମତେ ଗୋଟେ ମିନିଟ୍ ଆଉ ମାନେ ଯୋଉ କହିବି କ'ଣ ମାନେ ଜାହିର ହବାକୁ ଦବାକୁ ଇଚ୍ଛା କରିବେନି। ଆପଣ ଚାହିଁବେନି ଯେ ସେ ଫିଲ୍ମରୁ ଆପଣଙ୍କର ମାନେ ଆଖି ପଲକ ଖସୁ ବୋଲି। ମାଇଣ୍ଡ ବ୍ଲୋଇଂ ଡାଇରେକ୍ସନ, ମ୍ୟୁଜିକ ବିଷୟରେ କହିଲି ତ ବହୁତ ଭଲ ହେଇଛି। ତାପରେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଫିଲ୍ମ ବଢୁଛି ଆଗକୁ ଆଗକୁ, ଆପଣଙ୍କର ହାର୍ଟବିଟ୍ ବି ବଢିବାର ଲାଗୁଛି। ଗୋଟେ ସିଙ୍ଗଲ ଟ୍ରାକ୍ର ମାନେ ପ୍ରେମ କାହାଣୀ, ଗୋଟେ ଝିଅ ଗୋଟେ ପୁଅ, ଟିନ୍ ଏଜର ମାନେ ଯୋଉ ଲଭ୍ ଷ୍ଟୋରି କହିବା। ଆଉ ହିରୋଇନ ସ୍କୁଲରେ ପଢୁଛନ୍ତି କୁସୁମ, ଆଉ ବାକି ଯିଏ ଶୈଳେନ୍ଦ୍ର, ସିଏ ଗୋଟେ ମାନେ କ'ଣ ମାନେ ଛାଡ଼ି ଦେଇଥିବା, ପାଠ ପଢିବା ଛାଡ଼ି ଦେଇଥିବା, +2କୁ ଆଉଥରେ ପଢିବି ବୋଲି ପ୍ଲାନିଂ କରୁଥିବା ପିଲା। ଶୈଳେନ୍ଦ୍ରଙ୍କ କିରଦାର ବିଷୟରେ ମୁଁ କିଛି କହିବାର ନାହିଁ, ଆପଣ ଖାଲି ଦେଖିଲା ପରେ ଜାଣିବେ ଯେ କୋଉ ଲେବୁଲର ଟ୍ୟାଲେଣ୍ଟ ପିଲା ସେ, ଟ୍ୟାଲେଣ୍ଟେଡ ପିଲା। ଡ୍ୟାନ୍ସ ତ ମାଷ୍ଟର ଅଛନ୍ତି। ଗୀତ ଗୁଡ଼ିକ ସବୁ ସେଇ ମାନେ ପୁରୁଣା ଗୀତକୁ ନିଆଯାଇଛି। ସେଇ ଗୀତ ଭିତରେ ଆପଣ ଯୋଉ ପାନି ମାରିଗଲା ଛାଇଁ, ତାପରେ ତାଙ୍କର ପାଇଯିବେ ଆପଣ ଏ ନନୀ ବିହାରୀ ପାନି କାଇଁ ମନ୍ତର କଲା, ତାପରେ ଛି ଛିର ନନୀଠୁ ଆରମ୍ଭ କରି ସବୁ ଗୀତ ଗୁଡ଼ିକ କରାଯାଇଛି। ରିକ୍ରିଏସନ କେବଳ ଅର୍ଷଦ ନିଜାମ କରିଛନ୍ତି। ବର୍ତ୍ତମାନ ହେଲା ଯେ ଫିଲ୍ମ ଚାଲିଲା ନାହିଁ କାହିଁକି? ଏତେ ଭଲ ଫିଲ୍ମ ଆପଣ କରିଛନ୍ତି, ଏତେ ଉନ୍ଦା କ୍ୱାଲିଟିର ଫିଲ୍ମ କରିଛନ୍ତି, ଏତେ ବଢିଆ ମାନେ ଲଭ୍ ଷ୍ଟୋରି କରିଛନ୍ତି। ମୁଁ କହିଥାନ୍ତି, ମୋର ମାନେ ଯୋଉ ପର୍ସନାଲ ଭ୍ୟୁ ଏଇଟା ନୁହେଁ, ମୋର ଏଇଟା ପୁରା ଏକ୍ସପିରିଏନ୍ସ, ଯେତିକି ମୁଁ ଫିଲ୍ମ ବିଷୟରେ ଜାଣେ, ଯେତିକି ଫିଲ୍ମ ବିଷୟକୁ ମୁଁ ଦେଖେ, ଯଦି ଏଇ ଫିଲ୍ମକୁ ଭଲରେ ପ୍ରମୋସନ କରାଯାଇଥାନ୍ତା, ଭଲରେ ଲୋକଙ୍କ ପାଖକୁ ପହଞ୍ଚା ଯାଇଥାନ୍ତା, ସୈୟାରା ମୁଭିର ପୁରାପୁରି ଯଦି କହିବା ସମସ୍ତ କଣ୍ଟେଣ୍ଟକୁ ମ୍ୟାଚ୍ କଲା ଭଳିଆ ବା ଟକ୍କର ଦେଲା ଭଳିଆ ଗୋଟେ ମୁଭି। ମୁଁ ମେକିଂ ପାର୍ଟକୁ କହୁନି, ତାଙ୍କ ଖର୍ଚ୍ଚ ପାର୍ଟକୁ କହୁନି। ଏଇଟା ଗୋଟେ ମିଡ୍ ବଜେଟର ଫିଲ୍ମଟିଏ, ଗୋଟେ ଅଳ୍ପ ବା ସ୍ୱଳ୍ପ ବଜେଟର ଫିଲ୍ମଟିଏ, ଯୋଉ ଫିଲ୍ମକୁ ନେଇକରି 5 କୋଟି ଟଙ୍କାର ବିଜନେସ୍ 100% କରିହବ, ଯେଉଁଭଳି ଭାବରେ କଣ୍ଟେଣ୍ଟ ଦିଆଯାଇଛି, ଯେଉଁଭଳି ଭାବରେ ଫିଲ୍ମକୁ କରାଯାଇଛି। ସୀତାରାମ ଅଗ୍ରୱାଲ ବାବୁଙ୍କର ଗୋଟେ ମୁଁ ଭିଡ଼ିଓ ଦେଖିଥିଲି, ଇଣ୍ଟରଭ୍ୟୁଟେ ଦେଖିଥିଲି, ସେ କହିଥିଲେ 5-7 ବର୍ଷ ହେଲା ମୁଁ କୌଣସି ଫିଲ୍ମ କରିନି, ତ ମୁଁ ଜାଣିପାରିନି ନୂଆ ପିଢ଼ିଙ୍କର ଟେଷ୍ଟ। ସେଇଟା ଆପଣ ଭୁଲ କହିଥିଲେ। ଆପଣଙ୍କ ବ୍ୟତୀତ ଆଉ ବୋଧେ କେହି ଟେଷ୍ଟ ଜାଣିନାହାନ୍ତି। ଏ ଫିଲ୍ମ ଦେଖିଲା ପରେ ମୁଁ ଜାଣିଲି। ଏକ୍ସିଲେଣ୍ଟ, ଟେରିଫିକ୍। କିନ୍ତୁ କୋଉଠି ନା କୋଉଠି ସୀତାରାମ ଅଗ୍ରୱାଲ ବାବୁଙ୍କର ଭୁଲ ରହିଗଲା, କୋଉଠି ନା କୋଉଠି ସିଦ୍ଧାର୍ଥ ଟେଲିଭିଜନ, ସିଦ୍ଧାର୍ଥ ମାର୍କେଟିଂ, ସିଦ୍ଧାର୍ଥ ମ୍ୟୁଜିକ ପ୍ରମୋଟର ମାନଙ୍କର ଭୁଲ ରହିଗଲା ଯେ ସେମାନେ ଏଇଟାକୁ କେବଳ ଭାବିଲେ ଯେ ସିଦ୍ଧାର୍ଥ ପ୍ଲାଟଫର୍ମରେ ପକେଇକି ଆମେ ଫିଲ୍ମ ଚଲେଇଦେବୁ।
ଏ ଫିଲ୍ମର ପ୍ରଥମ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଡିଜାଷ୍ଟର ହେଲା ବା ଫିଲ୍ମ ଯେଉଁଭଳି ଭାବରେ ଆଶା କରାଯାଉଥିଲା, ଆଶା ମାନେ ଅନୁସାରେ ଯେଉଁଭଳି ଫଳ ଦେଲାନି, ତାର ଅର୍ଥ ହେଲା ଯେ ସିଦ୍ଧାର୍ଥ ଟେଲିଭିଜନ ଯେଉଁମାନେ ଦେଖୁଛନ୍ତି, ନୋ ଡାଉଟ୍ ଏଟା ବହୁତ ବଡ଼ ଚ୍ୟାନେଲ, ସିଦ୍ଧାର୍ଥ ଟେଲିଭିଜନ ଯେଉଁମାନେ ଦେଖୁଛନ୍ତି ସେମାନେ ଫିଲ୍ମ ହଲକୁ ଆସିଲେନି। ଫିଲ୍ମ ହଲକୁ ଯେଉଁମାନେ ଆସିଲେ ବା ଆସିବା ଲୋକ ରହିଲେ, ସେମାନେ ସିଦ୍ଧାର୍ଥକୁ ଦେଖିଲେ ନାହିଁ। ତେଣୁକରି ମୁଁ କହିବି ଯେ ଏଡ଼େ ବଡ଼ ଫିଲ୍ମକୁ ଆମେ କାହିଁକି ଦେଖିଲୁ ନାହିଁ ବା ଦେଖିପାରିଲେ ନାହିଁ, ସେଥିପାଇଁ ସୀତାରାମ ବାବୁଙ୍କର ଟିମ୍, ସୀତାରାମ ବାବୁ ନିଜେ 100% ଦାୟୀ। ଏଭଳି ଫିଲ୍ମ 5 ବର୍ଷରେ ଥରେ ଆସେ। ଏଭଳି ଫିଲ୍ମ ଲାଷ୍ଟ 5 ବର୍ଷରେ ବୋଧହୁଏ ହେଇନଥିଲା। ଆମ ପ୍ରେମ ଭିତ୍ତିକ ଫିଲ୍ମ, ଯୁବପିଢ଼ିଙ୍କ ପାଇଁ ଏଇ ଫିଲ୍ମ ଗୋଟେ ବହୁତ ବଢିଆ ମାନେ ଯୋଉ ମେସେଜ ଦେଇକି ଆସିଥିଲା। ଫିଲ୍ମ ସରିଲା ବେଳକୁ ସମସ୍ତଙ୍କ ଆଖିରେ, ଯୋଉ 15 ଜଣ 17 ଜଣ ଲୋକ ଆମେ ଆସୁଥିଲେ, ସମସ୍ତଙ୍କ ଆଖି ଛଳଛଳ ହେଇକି ଆସିଥିଲେ, ସମସ୍ତଙ୍କ ଆଖି ଓଦା ହେଇଯାଇଥିଲା। ସମସ୍ତେ ଯେଉଁମାନେ ଫିଲ୍ମକୁ ବହୁତ ଜାଣନ୍ତିନି, ସେମାନେ ସେ ଫିଲ୍ମରେ ମାନେ ଦୀପାନ୍ୱିତକୁ ବା କୁସୁମଙ୍କର ପରିବାରକୁ ଗାଳି କରୁଥିଲେ, ଆଉ ଯେଉଁମାନେ ଫିଲ୍ମକୁ ଜାଣନ୍ତି ସେମାନେ ସୁଶାନ୍ତ ମଣିକି ଗାଳି କରୁଥିଲେ, ଏମିତି ଗୋଟେ ଫିଲ୍ମ କାହିଁ କଲ? Super direction, super screenplay, super story line, ଆଉ ଅଭିନୟ ହିସାବରେ ମୁଁ କହିବି ସମସ୍ତେ ମାଇଣ୍ଡ ବ୍ଲୋଇଂ ଅଛନ୍ତି। କେବଳ ଗୋଟିଏ ପ୍ରୋବ୍ଲେମ ରହିଗଲା, ଫିଲ୍ମକୁ ଆପଣ ପ୍ରମୋସନ କାହିଁକି କଲେ ନାହିଁ? କ'ଣ ପାଇଁ ଇତିହାସ ହଉ ହଉ ଫିଲ୍ମ ଆମର ରହିଗଲା? କ'ଣ ପାଇଁ 5 କୋଟିର ବିଜନେସ୍ କରିବାରୁ ଫିଲ୍ମ କରିପାରିଲା ନାହିଁ? ଏବେ ବି ଆଜ୍ଞା ସମୟ ଅଛି, ମୁଁ କହିବି ଆପଣ ତାକୁ ସିଦ୍ଧାର୍ଥ ଟେଲିଭିଜନରେ ମାନେ ଟେଲିକାଷ୍ଟ କରିବା ପୂର୍ବରୁ ଆଉଥରେ ରିଲିଜ କରାନ୍ତୁ। ସାରା ଓଡ଼ିଶାବାସୀ ଫିଲ୍ମ ହଲକୁ ଆସି ଦେଖନ୍ତୁ, ସାରା ଯୁବପିଢ଼ି ସେ ଫିଲ୍ମର ମଜା ନିଅନ୍ତୁ। ହଁ, ସେ ଫିଲ୍ମଟି କୋରାପୁଟ ଲାଙ୍ଗୁଏଜ ଆସେଣ୍ଟକୁ ନେଇକି କରାଯାଇଛି, ଯେହେତୁ କାହାଣୀଟା କୋରାପୁଟର ଥିଲା ସେ ଗୀତର, ତ କୋରାପୁଟ ଆସେଣ୍ଟକୁ ନେଇଛି। କୋଉଠି ନା କୋଉଠି ଆପଣଙ୍କୁ ଲାଗିବ ଏଇଟା କୋରାପୁଟିଆ ଭାଷାଠୁ ଟିକେ ଏପଟ ସେପଟ ହେଇଯାଉଛି। ସେଟା କରାଯାଏ, କାରଣ ସବୁ ଭାଷା ମାନେ ଆମେ ସବୁବେଳେ କୋରାପୁଟି ଭାଷା ବହୁତ ଜାଗାରେ ଆମେ ବୁଝି ନପାରେ, କାଳେ କିଛି କିଛି ଟେକ୍ନିକାଲି ସେଟା ଟିକେ ରହିବ, ସେଟା ପାଇଁ କିଛି ଅସୁବିଧା ନାହିଁ ଆଜ୍ଞା। ବାକି ପାର୍ଟରେ ମୁଁ କହିବି ମତେ ଫିଲ୍ମ ବହୁତ ଖୁସି ଦେଲା, ମତେ ଫିଲ୍ମ ବହୁତ ଭଲ ଲାଗିଲା। ଆଉ ଆପଣମାନେ ଯଦି ଫିଲ୍ମ ଦେଖି ନାହାନ୍ତି, ତାହେଲେ ମୁଁ କହିବି ଆଉ ଥରେ ସୀତାରାମ ବାବୁ ଫିଲ୍ମକୁ ରିଲିଜ କରାଯାଉ। ଏ ଫିଲ୍ମ ଗଣେଶ ପୂଜାରେ ଯଦି ଆସୁଛି, ମତେ ଲାଗୁଛି ହାଉସ୍ ଜାମ୍ ପ୍ୟାକ୍ ରହିବ ହଲ୍। ଆଉ ଆପଣଙ୍କୁ କହିବି ଆଜ୍ଞା, ଯଦି ଆପଣ ସୁଯୋଗ ପାଉଛନ୍ତି, ଫିଲ୍ମଟା ଥରେ ଦେଖନ୍ତୁ, ଛି ରେ ନନୀ। Thank you.